ଭାଇ କାଞ୍ଚା, ତମ ଲୋକ ଗୁଡାକ ସବୁ ବୁଝୁଛନ୍ତି, ମାତ୍ର ବୁଝିବାରେ ଟିକେ ବିଳମ୍ବ କରିଦେଉଛନ୍ତି, ସେଇଥିପାଇଁ ତମର ଏ ଅସୁବିଧା।
ଆଚ୍ଛା ସାଧୁ ବାବା, ତମେ ଆସିଲା ପରେ ଆଉ ଏଠି କ'ଣ ଅସୁବିଧା ଅଛି? ଏଠି ତ ସବୁ ସୁବିଧା ନା।
ନାରାୟଣ ନାରାୟଣ।
ଜୁଆର ସାଧୁ ବାବା, ଜୁଆର ଭାଇ।
କ'ଣ ହେଲା ମୋ କାମ?
ଯେତିକି ଭାବିଥିଲି ତାଠୁ ଅଧିକ। ମୁଁ ତ ସେ ନାଲି ରଙ୍ଗକୁ ଗରାରେ ପକେଇ ଦେଇଥିଲି। ଶକ୍ତି ଯେମିତି ସେ ଗରାରେ ପାଣି ପୁରେଇ ଢାଳିଲା, ସେଥିରୁ ଖାଲି ନାଲି ରଙ୍ଗ ବାହାରିଲା, ଆଉ ସମସ୍ତେ ରକ୍ତ ବୋଲି ଭାବି ଡରିକି ଛାନିଆ।
ନାରାୟଣ ନାରାୟଣ।
ନଈକୂଳକୁ ଯେତିକି ସ୍ତ୍ରୀ ଲୋକ ଆସିଥିଲେ ସମସ୍ତେ ଡିଆ ମାରି ପାର। ଶକ୍ତି ତାଙ୍କୁ ଯେତେ ବୁଝେଇବାକୁ ଚେଷ୍ଟା କଲା, ହେଲେ ସେମାନେ କେହି ବି ବୁଝିଲେନି।
ବହୁତ ବଢିଆ, ନେ ରଖ। ଏମିତି ବଢିଆ ବଢିଆ କାମ ସବୁ କରିଚା।
ଆଉ ୟା ପରର ଯୋଜନା କ'ଣ ମାଲିକ?
ମୁଁ କହୁଛି ଶୁଣ।
ହଁ, ସବୁ ବୁଝିଗଲି। କାମ ସେମିତି ଠିକ ଠିକ କରିବି। ଏବେ ମୁଁ ଆସୁଛି।
ନାରାୟଣ। ଏବେ ଧରିନିଅ। ଧରିବ କାହିଁକି, ହେଇଗଲା ବୋଲି ଜାଣ। ଶକ୍ତିର ଶକ୍ତି ଶେଷ।
ସେ ଶକ୍ତି ଆଉ ଜାଲ ପକେଇ ଖୋଜିଲେ ବି ଟିକିଏ ଶକ୍ତି ପାଇବନି।
କଣ ଖୋଜୁଛ ଶକ୍ତି?
ମୁଁ ଦେଖୁଥିଲି ମତେ ପୁଣି କିଏ ବଦନାମ କରିବା ପାଇଁ କାଳେ ମୋ ରୁମରେ କୋଉଠି କଣ ରଖିଦେଇଥିବ।
ଭବାନୀ ଦିଦି, ଶକ୍ତି ଆମ ସମସ୍ତଙ୍କର ଭଲ ପାଇଁ ଏତେ କଷ୍ଟ କରୁଛନ୍ତି, କିନ୍ତୁ ତାଙ୍କ ନିଜ ଭଲ ମନ୍ଦ ସେ ଭୁଲିଗଲେଣି। ମୁଁ ଭାବୁଛି ଏସବୁ ଛାଡ଼ି ତାଙ୍କ ସ୍ୱାମୀଙ୍କୁ ଖୋଜି ସେ ଏଠୁ ଚାଲିଯିବାଟା ଭଲ ହେବ। ନହେଲେ ଏ ଏମଏଲଏ ବାବୁ ଆଉ କାଞ୍ଚା କେତେବେଳେ କ'ଣ କରିବେ କିଛି ଜାଣି ହଉନି।
ଠିକ କହିଛୁ ସଖୀ। ଶକ୍ତି, ସେସବୁ ଚିନ୍ତା ଛାଡ଼ି ତମକୁ ଏବେଠୁ ତମ ସ୍ୱାମୀଙ୍କୁ ଖୋଜିବାକୁ ପଡ଼ିବ। ଆମେ ସମସ୍ତେ ମିଶିକି ଖୋଜିବା, ଆଉ ସିଏ ମିଳିଗଲେ ଏଠି କିଛି ଘଟିବା ପୂର୍ବରୁ ତମେ ଭଲରେ ଭଲରେ ଚାଲି ଯାଇପାରିବ।
ମୁଁ ଏଠୁ ଚାଲିଯିବି ଦିଦି, କିନ୍ତୁ ଯିବା ଆଗରୁ ଏଠିକାର ସ୍ତ୍ରୀ ଲୋକମାନଙ୍କ ଜୀବନରୁ ଅନ୍ଧାର ଦୂର କରିକି ଯିବି।
କାଞ୍ଚା ଆଉ ଏମଏଲଏ ବାବୁଙ୍କର କାରବାର ଦେଖିଛ ତ? ସେମାନେ ଗୋଟାଏ ପରେ ଗୋଟାଏ ତମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଚାଲିଛନ୍ତି।
ସେମାନେ ତାଙ୍କ କାମ କରୁଛନ୍ତି, ମୁଁ ମୋ କାମ କେମିତି ଛାଡ଼ି ଦେଇ ଚାଲିଯିବି?
କିନ୍ତୁ ତମ ପ୍ରତି ବିପଦ ଅଛି।
ଏମିତିରେ କ'ଣ ମୁଁ ବିପଦ ଭିତରେ ନାହିଁ ଦିଦି? ମୁଁ ମହା ବିପଦରେ ପଡ଼ିଥିଲି, ତମେ ମୋତେ ଉଦ୍ଧାର କରିବାରୁ ମୁଁ ଆଜି ବଞ୍ଚିଛି। ଆଉ ଏଥିରୁ ମୁଁ କ'ଣ ଶିଖିଛି ଜାଣିଛ ଦିଦି? ଯାହାର ବଞ୍ଚିବାର ଥିବ ତାକୁ କେହି ବି ମାରିପାରିବେନି। ତମେ ମୋ ପାଇଁ ଚିନ୍ତା କର ନା ଦିଦି। ଏମଏଲଏ ବାବୁ ଆଉ କାଞ୍ଚାର ପର୍ଦ୍ଦାଫାଶ କଲା ପରେ ଆଉ ଏଠିକାର ସବୁ ପ୍ରୋବ୍ଲେମ ସଲ୍ଭ କଲା ପରେ ଯାଇ ମୁଁ ଏଠୁ ଯିବି।
ଠିକ ଅଛି।
ଆମେ ତମକୁ ସବୁ ପ୍ରକାର ସାହାଯ୍ୟ କରିବୁ। ଯଦି ତମ ପାଇଁ ଜୀବନ ଦେବା ପାଇଁ ବି ପଡ଼ିବ, ଆମେ ପଛେଇବୁନି।
ଏଠି ସମସ୍ତଙ୍କ ଜୀବନ ଚାଲିଯିବାକୁ ବସିଛି। ଏତିକି ବେଳେ ସୁଜାତା କିଛି ଚିନ୍ତା ନ କରି ମାନସୀକି ଏଠିକି ଡାକି ଆଣିଲା। କ'ଣ ଯେ ତା ମନରେ ଅଛି କେଜାଣି।
ଆରେ, ତମେ ଆସି ପହଞ୍ଚିଗଲଣି? ଇଏ ମାନସୀ, ମୋ ସାଙ୍ଗ ସୁଧାର ଭାଣିଜୀ।
ହଉ ହଉ, ହେଲା।
ମାନସୀ ଆମ ଏ ପାଖ କଲେଜରେ ନାଁ ଲେଖେଇଛି। ତାକୁ ହଷ୍ଟେଲ ମିଳିବା ଯେ ସେ ଏଇଠି ଆମ ପାଖରେ ରହିବ।
ଆଣ୍ଟି, ମୁଁ ଅଙ୍କଲଙ୍କ ପାଇଁ ଚାହା କରି ଆଣୁଛି।
ସୁଜାତା, ତମର ମାନସିକ ଏଠି ରଖିବାଟା ଉଚିତ ନଥିଲା। ଗୁଞ୍ଜନ ଏଠି ନାହିଁ ଆଉ।
ଗୁଞ୍ଜନ ତା ଇଚ୍ଛାରେ ଘରୁ ଯାଇଛି ଭାରି, ଆଉ ସେ ଚାଲି ଯାଇଛି ମାନେ ଏଇଆ ନୁହେଁ ଯେ ଆମେ ସଂସାରର ସମସ୍ତଙ୍କଠୁ ସମ୍ପର୍କ ଛିଣ୍ଡେଇ ଦେବା କି ବଞ୍ଚିବା ଛାଡ଼ିଦେବା। ପୋଲିସରେ ତ ଖବର ଦିଆ ହେଇଛି, ଏବେ ପୋଲିସ ଆଉ ଉଦ୍ଭବ ତାକୁ ଖୋଜୁଛନ୍ତି। ଆମେ ଆଉ ଅଧିକା କ'ଣ କରିପାରିବା?
ବାବା, ତମେ କେତେବେଳେ ଆସିଲ?
ଏଇ ଟିକେ ଆଗରୁ। ଆଉ ତୋର ସବୁ କେମିତି ଚାଲିଛି?
ସବୁ ଭଲ ବାବା। ଏବେ ଗୋଟେ ପ୍ରୋଜେକ୍ଟ ଆସିଛି, ଗଭର୍ଣ୍ଣମେଣ୍ଟରେ ମେଡ଼ିକାଲ କ୍ୟାମ୍ପ ସବୁ ଗାଁକୁ ଯିବ, ସେଥିପାଇଁ ମୋତେ ସିଲେକ୍ଟ କରାହେଇଛି। ଭଲ କାମ, ଭାବୁଛି ସେ କ୍ୟାମ୍ପ ସାଙ୍ଗରେ କିଛି ଦିନ ଯିବି।
ଭଲ କଥା, ତୋ ପ୍ରଫେସନ ସାଙ୍ଗରେ ତୁ ଗୁଞ୍ଜନକୁ ବି ଖୋଜିପାରିବୁ।
ନାଇଁ, ମୁଁ ତୋତେ ଗାଁ ଗାଁ ବୁଲିବାକୁ ଛାଡ଼ି ପାରିବିନି। ତୁ ତାଙ୍କୁ ମନା କରିଦେ।
ଅଙ୍କଲ, ଆଣ୍ଟି, ନିଅ। ଆଣ୍ଟି, ଉଦ୍ଭବ ତ ଠିକ କଥା କହୁଛନ୍ତି, ଆପଣ କାହିଁ ତାକୁ ମନା କରୁଛନ୍ତି? ମୁଁ ବି ତାଙ୍କ ସାଙ୍ଗରେ ଯିବା ଆସିବା କରିବି।
କିନ୍ତୁ ତମ ପଢ଼ାପଢ଼ି?
ଏବେ ତ ମୋର କୋର୍ସ ଆରମ୍ଭ ହେଇନି ଅଙ୍କଲ, ମୋର କିଛି ଅସୁବିଧା ହବନି।
Excuse me. Hello, ହଁ, ଡକ୍ଟର ଉଦ୍ଭବ କହୁଛି। ନାଇଁ ନାଇଁ, କୁହନ୍ତୁ କୁହନ୍ତୁ। ହଁ, ଠିକ୍ ଅଛି, ଆପଣ ସେଇଦିନ ଆସିଯାଆନ୍ତୁ, ମୁଁ ଦେଖିଦେବି। ହଁ।
ଗତଥର ତମେ ମୋ ହାତରୁ ଖସି ଯାଇଥିଲ ଉଦ୍ଭବ, କିନ୍ତୁ ଏଥର ମୋ ମୁଠା ବହୁତ ଟାଣ ଅଛି। ଉଦ୍ଭବ ଆଉ ଗୁଞ୍ଜନଙ୍କ ସମ୍ପର୍କ ଉପରକୁ ବିପଦ ମାଡ଼ି ଆସୁଛି। ବିୱେୟାର।
ଆରେ ଆରେ, ତୁ ଏଠି କ'ଣ ଖେଳୁଛୁ? ଏଠି ଖେଳନା, ଭବାନୀ ଦିଦି ଦେଖିଲେ ପାଟି କରିବେ, ବୁଝିଲୁ? ଆ, ତୁ ଏ ଠାକୁରଙ୍କ ପାଖରେ ବେଶୀ ଖେଳିବୁ। ଆ, ଏଇଠି ବସ, ବସିକି ଖେଳ, ହେଲା?
ଆରେ ଆରେ, ତମେ ଏଠି ଖେଳୁଛ? ମତେ ଟିକେ ତମ ଖେଳନା ଦେବ, ମୁଁ ବି ତମ ସାଙ୍ଗେ ଖେଳିବି। ହଉ ଠିକ ଅଛି, ତମେ ଆଗ ଖେଳି ସାର, ତାପରେ ମୁଁ ଖେଳିବି। ଶୁଣ, ତମ ସାଙ୍ଗେ ଯଦି ମତେ ଖେଳେଇବ ତାହେଲେ ମୁଁ ତମକୁ ବହୁତ ବଢିଆ ବଢିଆ ଖେଳନା ଆଣିକି ଦେବି। ହଉ ଠିକ ଅଛି, ତମେ ଖେଳି ସାର, ମୁଁ ଖେଳିବି, ହେଲା? ମୁଁ ଟିକେ ମୋ କାମ ଅଛି, ମୁଁ ସାରିଦେଇ ଆସେ, ତାପରେ ଆମେ ସାଙ୍ଗ ହେଇ ବହୁତ ଖେଳିବା। Okay, good girl.
ଫୁଲ ନବୁ? ନେ ନେ, ଧର, ଧରୁନୁ, ଧର, ଏ ଧର। ଆହୁରି ନବୁ? ଆହୁରି ଅଛି। ଦେଇ କେତେଗା, ଆହୁରି କେତେଗା ଅଛି।
ଘଣ୍ଟି ବଜେଇବୁ?
ଓହୋ, ମାମାର କଣ ହେଲା? ପଡ଼ିଗଲେ କି? କିଛି ହେଇନି, କିଛି ହେଇନି, ଆସ। କିଛି ହେଇନି, କିଛି ହେଇନି, କିଛି ହେଇନି। ହୋ ହୋ ହୋ, ଚୁପ୍ ହେଇଯା, ଚୁପ୍ ହେଇଯା। କିଛି ହେଇନି, କିଛି ହେଇନି। ଦେଖିବା, ଦେଖିବା କଣ ହେଇଛି ଦେଖିବା। ପଡ଼ିଗଲେ ତ କଣ ହେଲା? କିଛି ହେଇନି। କୋଉଠି କୋଉଠି ବାଜିଲା ଦେଖିଲ? କୋଉଠି ବାଜିଲା? କୋଉଠି ବାଜିଲା? ଓହୋ, ମୁଁ ଫୁଙ୍କିଦେବି। କିଛି ହେଇନି, ଫୁଙ୍କି ଦଉଛି, ମୁଁ ଫୁଙ୍କି ଦଉଛି। ଏ ଭଲ ହେଇଗଲା, ଦେଖ, କିଛି ଆଉ ନାହିଁ। ଏ ଭଲ ହେଇଗଲା। ସ୍ମାଇଲ, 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 ହସିଦେ ମାମା। କିଛି ହେଇନି, ଭଲ ହେଇଗଲା, ଦେଖିଲ? କିଛି ହେଇନି, ଭଲ ହେଇଗଲା। Good girl.
ଦେଖ, ସେ ମାୟାବୀ ସ୍ତ୍ରୀ ଲୋକ ତୋ ଝିଅକୁ ଧରି କଣ କରୁଛି। ଯା, ଜଲ୍ଦି ତୋ ଝିଅକୁ ବଞ୍ଚା, ଯା।
କିଛି ହେଇନି ମୋ ମାମାର। Good girl. କଣ କରୁଛ ମୋ ଝିଅକୁ? ସେ ଖେଳୁଥିଲା ତ ତା ହାତ ବାଜି ଠାକୁରଙ୍କ ଜିନିଷ ଗୁରା ପଡ଼ିଗଲା, ସେଇଥିପାଇଁ କାନ୍ଦୁଛି।
ଲାଲି କଥାକୁ ମତେ ଆଶ୍ଚର୍ଯ୍ୟ ଲାଗୁଛି, ସିଏ ବି ଗାଁ ସ୍ତ୍ରୀ ଲୋକଙ୍କ କଥାକୁ ବିଶ୍ୱାସ କଲାଣି। ତମେ ଚିନ୍ତା କରନି ଶକ୍ତି, ମୁଁ ତାକୁ ବୁଝଉଛି।
କେଜାଣି ଝୁଅଟା ଆମର କୋଉଠି ଥିବେ, କେମିତି ଥିବେ, କୋଉ ପରିସ୍ଥିତିରେ ଥିବେ। ହେ ଭଗବାନ, ଯୋଉଠି ବି ଗୁଞ୍ଜନ ଥାଆନ୍ତୁ ଭଲରେ ଥାଆନ୍ତୁ, ଆଉ ତାଙ୍କୁ ଜଲ୍ଦି ଫେରେଇ ଆଣ।
ତୋ ମନ ଧ୍ୟାନ କୋଉଠି ଅଛି କି? ହଁ, ଟିକେ ମନ ଧ୍ୟାନ ଦେଇ କାମ କର। କଣ ଖାଲି ଜିନିଷ ଗୁଡା ଏମିତି ପକେଇ ଦଉଛୁ?
ମନ ଧ୍ୟାନ ଦେଇ କାମ ହବ କେମିତି? ମନ ତ ଯାଇକି ସେ ଗୁଞ୍ଜନ ପାଖରେ ଅଟକିଛି।
ସ୍ୱାମୀଟା କୁଆଡେ ଛାଡିକି ପଳେଇଲା ଯେ ତା ବିଷୟରେ ଚିନ୍ତା କରୁନୁ, ମହାରାଣୀ ଗୁଞ୍ଜନ ବିଷୟରେ ଚିନ୍ତା କରୁଛୁ।
କେଜାଣି କି ରସ ସେ ଗୁଞ୍ଜନ ଆମ ମାଇଁଙ୍କୁ ପିଏଇଛି, ଖାଲି ତ ତା ନାଁକୁ ଜପାମାଳି କରିଛନ୍ତି। ଆଉ ଘର କାମରେ ମନ ରହିବ କେମିତି?
ରଞ୍ଜନା, ତମକୁ ଭଲରେ କହିଦଉଛି, ଅନ୍ୟ ଘର କଥାରେ ତମେ ମୁଣ୍ଡ ପୁରାଅନା, ଆଉ ବିନା କାରଣରେ ଏ ଘରେ ନିଆଁ ଲଗାଅନା, ନହେଲେ ମୋଠୁ ଖରାପ ନା କାଇଁ ହେବେନି।
ଆଲୋ ଏ, ତୋର ତ ଭାରି ସାହସ, ମୋରି ଆଖି ଆଗରେ ତୁ ମୋ ନାତୁଣୀକି ଧମକ ଦଉଛୁ। କୋଉ ଗୁଣକୁ ବା?
ତମ ନାତୁଣୀର ଗୁଣକୁ। ଅଯଥାରେ ଏ ଘରଟାରେ ସବୁବେଳେ ନିଆଁ ଲଗାଉଛନ୍ତି।
ଦେଖୁଛ, ଦେଖୁଛ, ମାଇ କେମିତି ମତେ ଦୋଷ ଦଉଛନ୍ତି।
ଖବରଦାର କହିଦଉଛି, ଆଉ ପଦେ ଯଦି ମୋ ନାତୁଣୀ ବିଷୟରେ କିଛି କହିବୁ ନା, ତ ହାଡ଼ ଗୋଡ଼ ଭାଙ୍ଗିଦେବି।
ଭାଙ୍ଗିକିରି ଦେଖିଲା। ଶୁଣ ବୋଉ, ମୁଁ ବି ତମକୁ ଶେଷ ଥର କହିଦଉଛି, ତମ ମାନଙ୍କ ଅନ୍ୟାୟରେ ମୁଁ ସାଥ ଦେଇପାରିବିନି। ଯୋଉଟା ଠିକ ମୁଁ ସେଇଟା କହିବି। ଆଉ ରଞ୍ଜନା, ତମକୁ ବି ଶେଷ ଥର ପାଇଁ କହିଦଉଛି, ଏମିତି କଣ୍ଟା ବାଡ଼ରେ ଲୁଗା ପକାଇକି କଳି କରନା, ନହେଲେ ମେତେ ବି ଗୋଡ଼ ହାତ ଭାଙ୍ଗି ଆଇଛି ବା। ନିଜେ ରୋଷେଇ
କିଛି ଗୋଟେ ବ୍ୟବସ୍ଥା କର, ନହେଲେ ଦିନକୁ ଦିନ ଆଙ୍କ ସାହସ ବଢିବାରେ ଲାଗିଛି। ଆରେ ଇଏ ତ ମାମୁଙ୍କ ଚିନ୍ତା ଛାଡି ଗୁଞ୍ଜନ ପଛରେ ଭକ୍ତ ପାଲଟି ଗଲେଣି।
ମୁଁ ତା କଥା ବୁଝୁଛି।
ଆଈ, ମୁଁ ତମରି ଆସିବା ବାଟକୁ ଅନେଇ ରହିଥିଲି। ଏଥର ମାଇକୁ ଜବତ କରିବା ଦାୟିତ୍ୱ ତମର।
ନାଇଁ ନାଇଁ, ଛାଡ଼।
ଦିଦି।
ନାଇଁ, ତମେ ଛାଡ଼।
ଦିଦି,
ଆରେ ମୋ କଥା ଟିକେ ଶୁଣ। କଣ ହେଲା?
ଦେଖ ଦିଦି, ଲାଲି କେମିତି ପଳଉଛି।
ଆରେ ଲାଲି, ଏତେ ରାତିରେ କୁଆଡେ ଯାଉଛୁ?
ମୁଁ ଆଉ ମୋ ଝିଅ ଏଠି ରହିପାରିବୁନି। ମୋ ଝିଅକୁ ଏଠୁ ନେଇ ଚାଲି ଯାଉଛି।
କଣ ଏମିତି ପାଗିଳୀଙ୍କ ଭଳିଆ କଥାବାର୍ତ୍ତା କରୁଛୁ? ଗୁଣ୍ଡାମାନେ ତୋ ଘର ଛଡେଇ ନେଇଛନ୍ତି, ତୁ ଏବେ ରହିବୁ କୋଉଠି?
ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନ ମିଳିଲେ ପଛେ ନଈରେ ବୁଡ଼ି ମରିବି, କିନ୍ତୁ ଏ ମାୟାବୀ ସ୍ତ୍ରୀ ଲୋକ ହାତରେ ମରି ଭୂତ ହେବିନି।
ଖବରଦାର, ଶକ୍ତି ବିରୁଦ୍ଧରେ ଯଦି ଆଉ ଗୋଟାଏ କଥା କହିଛୁ। ସେ ବିଚାରୀ ତମମାନଙ୍କୁ ଉପକାର କରିବାକୁ ଯାଇ ଘର ଦ୍ୱାର ଭଲ ମନ୍ଦ ଭୁଲି ଏଠି ରହିଛି, ଆଉ ନିଜ ଉପରକୁ ବିପଦକୁ ଟାଣି ଆଣି ତମମାନଙ୍କ ପାଇଁ ଲଢେଇ କରୁଛି, ଆଉ ଶେଷରେ ତମମାନେ। ଚାଲ ଭିତରକୁ ଚାଲ, ନହେଲେ।
ତମେ କିଛି ଠିକ କରୁନ ଦିଦି। ସେ ମାୟାବୀ ନାରୀ ତମକୁ ବି ଦିନେ ଖାଇଦବ ଦିଦି। ମୋ ସିନ୍ଦୁର ଅଜାଡ଼ି ଦେଲା, ମୋ ଛୁଆକୁ ମାରିଦବ ବୋଲି ବସିଥିଲା। ମୁଁ ଆଉ ସହିପାରିବିନି ଦିଦି, ମୁଁ ଆଉ ଏଇଠି ରହିପାରିବିନି।
ଲାଲି, ଲାଲି, ଝୁନୁ, ଲାଲିକୁ ଯା ବୁଝିକି ଫେରେଇ ଆଣ।
ହଁ।
ତମେ ଏଇଠି ବସ।
ଦିଦି, ମୁଁ ତ ସେମିତି କିଛି ବି କରିନି। ଏ ଲାଲି ଏସବୁ କଣ କହୁଛି?
ଏଥିରେ କିଛି ନୂଆ କଥା ନାହିଁ ଶକ୍ତି। ଏ ଦୁନିଆରେ ବିଶେଷ କରି ପୁରୁଷମାନେ ନାରୀର ଅଗ୍ରଗତିକୁ ସହିପାରନ୍ତିନି। ଯଦି କୋଉ ମହିଳା ଆଗକୁ ବଢିଲା କି କୋଉ ସାମାଜିକ କାମ ଆରମ୍ଭ କଲା, ତେବେ ତା ଚରିତ୍ର ଉପରେ ଆଲୋଚନା ଆରମ୍ଭ କରିଦିଅନ୍ତି। କିନ୍ତୁ ତମ ଚରିତ୍ର ଯେତେବେଳେ ପବିତ୍ର, ସେମାନେ ତମକୁ ଦୋଷ ଦେଇପାରୁନାହାନ୍ତି। ଆଉ ସେମାନେ ତମକୁ ବଦନାମ କରିବା ପାଇଁ ଗୁଣି ଗାରୁଡ଼ି, ତନ୍ତ୍ର ମନ୍ତ୍ର ଏସବୁର ଅଭିଯୋଗ ଆଣିଛନ୍ତି। ଆଉ ଲାଲି ନିଜ ଅନ୍ଧବିଶ୍ୱାସ ଯୋଗୁଁ ସେମାନଙ୍କ ଉପରେ ବିଶ୍ୱାସ କରିଯାଇଛି।
ତାହେଲେ ଏ ଅବସ୍ଥାରେ ଆମେ କଣ କରିବା ଦିଦି? କଣ କଲେ ଲାଲି ଭଳି ଗାଉଁଲି ସରଳ ଲୋକମାନେ କାଞ୍ଚା ଭଳି ଲୋକ ଦ୍ୱାରା ପ୍ରଭାବିତ ହେବେନି?
ଆମକୁ ଆମ କାମ କରିବାକୁ ହବ, ଯେତେ ବି ଅସୁବିଧା ହେଲେ।
ନାଇଁ, ଛାଡ଼ିଦିଅ, ନାଇଁ, ଛାଡ଼ିଦିଅ, ମୁଁ ଏଠି ରହିପାରିବିନି।
ତୁ କୁଆଡ଼େ ବି ଯାଇପାରିବୁନି। ଚୁପ୍ କର, ଏତେ ରାତିରେ କୁଆଡ଼େ ଯାଇ ମରିବୁ? ଚୁପଚାପ ଭିତରକୁ ଚାଲ।
ଥାଉ ଦିଦି, ତାକୁ ଏବେ କିଛି କୁହନି। ସେ ଏବେ କିଛି ବି ଶୁଣିବା ଅବସ୍ଥାରେ ନାହିଁ। କାଲି ସକାଳ ହଉ, ତା ସାଙ୍ଗେ କଥା ହେବା।
ଯା, ତାକୁ ତା ରୁମକୁ ନେଇଯା।
ଉଦ୍ଭବ ଏବେ ଏକୁଟିଆ ଅଛନ୍ତି। ଏଇ ସୁଯୋଗରେ ଫାଇଦାଟା ଉଠିବା ନିହାତି ଦରକାର।
ତମର ଏଠିକି ଆସିବା ଆଉ ଏଠି ରହିବା ପଛରେ ମୋଟିଭଟା କ'ଣ ଅଛି, ସେଟା ବି ମୁଁ ଭଲ କରି ବୁଝିସାରିଛି।